ଅଳିଆ ରେ ଶିଶୁକନ୍ୟା,ଜୀବନଦାନ ଦେଲେ ଗ୍ରାମବାସୀ। ଅଲୋଡ଼ା ହୋଇଛି ଶିଶୁକନ୍ୟା। ଜନ୍ମର କିଛି ସମୟ ପରେ ଖତ ଗଦାରେ ଫିଙ୍ଗିଦେଲା ଜନ୍ମ କଲା ମା ଓ ପରିବାର। ଏଭଳି ନିର୍ଦ୍ଦୟୀ, କଠୋର ହୃଦୟ, ମମତା ବିହୀନ ମା, ବାପା ଓ ପରିବାର କିଏ ଆଉ କେଉଁ ପରିସ୍ଥିତିରେ ଏଭଳି ଅମାନସିକତା କାଣ୍ଡ କରିଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ଭୁର୍ସିଗୁଡ଼ା ଗାଁର ଗୋଟିଏ ଖତ ଗଦାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତ ରାତିରେ ଗାଁର କିଛି ଯୁବକ ରାସ୍ତାରେ ବୁଲିବା ପାଇଁ ଆସିଥିଲେ। ଏ ସମୟରେ ପାଖରେ ଥିବା ଏକ ଖତ ଗଦାରୁ ଏକ ଛୁଆର ବିକଳ କାନ୍ଦଣା ଶୁଣିବାକୁ ମିଳିଥିଲା। କ'ଣ ହୋଇଛି ବୋଲି ଯୁବକମାନେ ମୋବାଇଲ ଟର୍ଚ୍ଚ ମାରି ଯାହା ଦେଖିଲେ, ସେହି ଦୃଶ୍ୟ ହୃଦୟକୁ ଥରାଇ ଦେଇଥିଲା। ଜଣେ ଏକ ନବଜନ୍ମିତ ଶିଶୁକନ୍ୟା ଖତ ଗଦାରେ ଅସୁରକ୍ଷିତ ଭାବେ ପଡ଼ି ରହି ମରଣ ସହ ଗତି କରୁଥିଲା। ତୁରନ୍ତ ଗାଁର ଆଶା, ଅଙ୍ଗନବାଡ଼ି, ସ୍ଥାନୀୟ ପୋଲିସ, ସାମ୍ବାଦିକ, ସ୍ୱେଚ୍ଛାସେବୀଙ୍କୁ ଖବର ଦିଆଯାଇଥିଲା। ପରେ ଶିଶୁକନ୍ୟାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରଣମାଲ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ବର୍ତ୍ତମାନ 1200 ଗ୍ରାମ ଥିବା ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଜଣାପଡ଼ିଛି। ଶିଶୁକନ୍ୟାକୁ ଜିଲ୍ଲା ସିଡବ୍ଲ୍ୟୁସି ଓ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍କୁ ଅବଗତ କରାଯାଇଛି। ଅନ୍ୟପକ୍ଷରେ ଏହା ଅବୈଧ ସମ୍ପର୍କ ନା ଶିଶୁକନ୍ୟା ପାଇଁ ଆଲୋଡ଼ା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ନମସ୍କାର। ଗତ ରାତି ପ୍ରାୟ 9:20 ନା 9:25ର ଖବର ଏଇଟା। ମୋତେ ଭୁର୍ସିଗୁଡ଼ାରୁ କଲ୍ ଆସିଲା କି ଜଣେ ନବଜାତ ଶିଶୁ କନ୍ୟାକୁ କେହି ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି। ତାପରେ ମୁଁ ସେଠିକୁ ଗଲି। ସେଠାରେ ଯାଇକି ଦେଖିଲା ପରେ ଜଣାପଡ଼ିଲା ଶିଶୁଟି ଟିକେ ଅସୁସ୍ଥ ଅଛି। ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ନିଜ କାରରେ ରଣମାଲ ଗୋଷ୍ଠୀ କେନ୍ଦ୍ରକୁ ଆଣିଲି। ରଣମାଲ ଗୋଷ୍ଠୀ କେନ୍ଦ୍ର ସେଠୁ ରେଫର କରାଗଲା ଭବାନୀପାଟଣା ହସ୍ପିଟାଲ। ଛୁଆ ସହିତ ସମସ୍ତେ ଆମେ ଆସିଥିଲୁ। ଗାଁର ଆଶା, ଅଙ୍ଗନବାଡ଼ି ଆଉ ଜଣେ ମହିଳା ଆସିଛନ୍ତି। ସେ ତାଙ୍କ ବହୁତ ସେବା ଶୁଶ୍ରୂଷା କଲେ। ତାପରେ ଆମେ ଭବାନୀପାଟଣା ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ଦିନବେଲା ଡକ୍ଟର ଯେତେବେଳେ ଆସିକି ଚେକଅପ୍ ଫେକଅପ୍ କଲେ, ଛୁଆଟିର ଓଜନ 1200 ଗ୍ରାମ ଅଛି ଆଉ ତା ଦେହ ବହୁତ ଅସୁସ୍ଥ। ତା ଟ୍ରିଟମେଣ୍ଟ ଚାଲିଛି। ଭଗବାନଙ୍କ ଭରସା, ଭଗବାନ ଯଦି କରିବେ ଛୁଆଟି ବଞ୍ଚିବ। ତାପରେ ଆମେ ତାକୁ ଶିଶୁ ସମନ୍ୱୟ ଅଫିସ ସହିତ ଯୋଗାଯୋଗ କରି ତାଙ୍କୁ ଛୁଆଟିକୁ ହ୍ୟାଣ୍ଡ ଓଭର କଲୁ।
କଳାହାଣ୍ଡି ଜିଲ୍ଲାରୁ ପାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।